ହାଏ, ଏଇଟା ହେଉଛି 2024ର ବ୍ଲଗ୍ ଅଛି, ଜାନୁଆରୀ 1ର। କାରଣ ନୂଆ ବର୍ଷରେ ଆମେ ମନ୍ଦିର ଯାଇଥିଲୁ। ଏଠି ଲଭଲି ପୂଜା କରିବାକୁ ଯାଇଛି ମୋ ସହିତ, ଜିନୁ ଏଇଠି ଅଛି। ଆମେ ସମସ୍ତେ ଏଇଠି ବାହାରି ପଡ଼ୁଛୁ ମନ୍ଦିର। ମନ୍ଦିର ଯାଇକିରି ସେଠି ଦେଖନ୍ତୁ ମୁଁ କେମିତି ଯାଉଛି ବାସୁଦେବଙ୍କ ପାଖରେ। ଏଇଠି ଯାଉଛି ଭୋଗ ଲଗେଇବି, ଟିକେ ପୂଜା କରିବି। ପୂଜା କଲା ପରେ ମହାଦେବଙ୍କ ପାଖରେ ଏଇଠି ପୂଜା କରିବେ ନନା। ଆଉ କେମିତି ଠାକୁରଙ୍କୁ ସଜାଉଛନ୍ତି, କ'ଣ କରୁଛନ୍ତି ସବୁ ଦେଖିବେ। ଆଉ ବ୍ଲଗ୍ଟି ମୋର ଦେଖିବା ପୂର୍ବରୁ ଟିକେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ନିହାତି ଭାବରେ ସେୟାର କରନ୍ତୁ। ଆଉ ଦେଖନ୍ତୁ ଏଠି ବାସୁଦେବ କେମିତି ସଜ ହୋଇଛନ୍ତି। ଆଉ ବାସୁଦେବଙ୍କ ପାଖରେ ଏମିତି ଯାହା ବି କାହାର ବି ମାନସିକ ଥାଏ, ଏମିତି ତାଙ୍କ ପାଖରେ କହିଲେ ବହୁତ ମାନସିକ ମହାଦେବ ଶୁଣନ୍ତି। ଶୁଣିକି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପୂର୍ଣ୍ଣ ହୁଏ ସେଇ ମାନସିକ। ଆଉ ଦେଖନ୍ତୁ ମୋ ଝିଅ ମୋ ଠାରୁ ଦେଖିଦେଲା, ଦେଖିଦେଇ ଆସି କ'ଣ ଠାକୁରଙ୍କ କାନରେ କହିଦେଇକି ପଳେଇଲା।
ଆଉ ମୁଁ ପ୍ରଜ୍ଞାନ ଭାଇଙ୍କୁ ବି ସେ କଥା କହିଦେଲି।
ଆଉ ଯାଇକି କିନ୍ତୁ କାହା ଆଗରେ କୁହନ୍ତିନି, ମୋ ଝିଅ ବୋକାଟା।
ମାନେ ଆରେ ମାନେ ମୁଁ କହିନି, ମୁଁ କ'ଣ ମାଗିଲି?
କହିଦେଲା।
ମୁଁ କହିନି ମାମା, ତମେ ଭୁଲ ବୁଝିଲ। ମୁଁ ପ୍ରଜ୍ଞାନ ଭାଇଙ୍କୁ କହିଲି, ତମେ ବି ଯାଇକିନା ମାଗ। ମୁଁ ମାଗିଲି, ସେଇଟା କହିଲି। ମୋ ମାମା ଗଧ।
ଦେଖନ୍ତୁ। ତାପରେ ଏଠି ମୋ ଝିଅ ଏଠି ବୁଝିପାରୁନି, ମୋ ସହିତ ଆର୍ଗୁମେଣ୍ଟ ଚଲେଇଛି ତାର ମୋର। ଆଉ ଏଇଠି ଦେଖନ୍ତୁ, ଜିନୁର ମୋର ଦୁଇ ଜଣ ଯାକ ଆମେ ଆଳତି କରୁଛୁ ଠାକୁରଙ୍କ ପାଖରେ। ଏବେ ବହୁତ ବଢ଼ିଆ ଲାଗୁଛି ଆଳତି କରି।
ବହୁତ ଶାନ୍ତି ଲାଗିଲା ନା?
ନୂଆ ବର୍ଷରେ ଆମେ ଭାବିଥିଲୁ, ଆମର ଟିକେ ଲେଟ୍ ହେଇଯାଇଥିଲା ଯିବା ମନ୍ଦିର, କିନ୍ତୁ ଭାବିଲୁ ବୋଧେ ଗଲାବେଳକୁ ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯାଇଥିବ।
କିନ୍ତୁ ଦେଖିଲା ବେଳକୁ ବହୁତ ବଢ଼ିଆ ଭାବରେ ଠାକୁରଙ୍କୁ ସଜେଇଲେ ନନା ଆମ ଆଗରେ। ସେଇଠି ବସିକି ଠାକୁର ଆଳତି ବହୁତ ଭଲରେ ହେଲା। ମୋତେ ଦେଲେ ଘଣ୍ଟ ବଜେଇବାକୁ, ଘଣ୍ଟ ବି ମୁଁ ବଜେଇଛି। ଆଉ ବହୁତ ବର୍ଷ ପରେ ମୁଁ ଘଣ୍ଟ ବଜେଇଲି। ମୁଁ ଆମ ଘରେ ସବୁବେଳେ ଆମର ଘଣ୍ଟ ବଜା ହେଉଥିଲା ସନ୍ଧ୍ୟା ଦେବା ଟାଇମ୍ରେ। ଆଉ ମୁଁ ଏଇଠି ମନ୍ଦିରରେ ଆଉ 20-25 ବର୍ଷ ପରେ ମୋତେ ଟିକେ ସୁଯୋଗ ମିଳିଲା ଘଣ୍ଟ ବଜେଇବାକୁ, ମୁଁ ଘଣ୍ଟ ବଜେଇଛି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ ଏଠି ଦୀପ ଲଗାଉଥିଲି ବସିକି। ଦୀପ ଲଗେଇ ସାରିଲା ପରେ ହେଉଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ନିହାତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ କମେଣ୍ଟ ଟିକେ ଦେଉନାହାନ୍ତି କାହିଁକି? ମୁଁ ଏଇ ଭିଡ଼ିଓରେ କିଛି ପ୍ରଶ୍ନ ବି ପଚାରିଛି, ଆଉ ସେଇ ଭିଡ଼ିଓକୁ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଦେଖିକି ନିହାତି ଭାବରେ ମୋତେ କିଛି କିଛି କମେଣ୍ଟ ଦେବେ। ଆଉ କମେଣ୍ଟ ମୁଁ ଯେଉଁଠି ଆନ୍ସର୍ ବି ପଚାରିଛି କିଛିଟା, ସେ ଆନ୍ସର୍ର ମାନେ କୋଶ୍ଚିନ୍ ପଚାରିଛି କିଛିଟା, ସରି, ଆଉ ସେ ଆନ୍ସର୍ ଯେମିତି ହେଲେ ତାର ତା ଦେହରେ ଦେବେ, ରିପ୍ଲାଏ ମୋର କରିବେ। ଆଉ ଜିନୁକୁ ଦେଖୁଥାନ୍ତୁ ଏମିତି କେମିତି ଇଏ କରୁଛି। ଆଉ ଦୁଇ ଜଣଙ୍କର ଡ୍ରେସ୍ ଆମର କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ଦୁଇ ଜଣଙ୍କର ଏକା ଡ୍ରେସ୍ ଅଛି, ଖାଲି କଲର୍ ଅଲଗା। ଦେଖନ୍ତୁ କେମିତି ଲାଗୁଛି ଆମକୁ ଡ୍ରେସ୍ଟା, ଭଲ ଲାଗୁଛି ନା ନାହିଁ ଆପଣମାନେ ଦେଖିବେ, ତାହେଲେ ତାର ହେଲା ରିପ୍ଲାଏଟା ଦେବେ। ଦେଖନ୍ତୁ ନନା ଏଠି ପୂଜା କେମିତି ଚଲେଇଛନ୍ତି। ପୂଜା ଚାଲିଛି ଆମର, ଆଳତି ଚାଲିଛି, ତା ସହିତ ନନା ଠାକୁରଙ୍କୁ ସଜେଇବେ। ଆଉ ସଜାସଜି କଲା ପରେ ଲଭଲି ଆମର ଏଠି ବସିଛି। ମୁଁ ଲଭଲିକୁ ଟିକେ କହୁଥିଲି, ଟିକେ ମୋ ଫୋନ୍ଟା ଧରିଦେଲୁ। ଫୋନ୍ ଧରୁଛି, ସିଆଡ଼େ ତାହେଲେ ଏପଟକୁ ପଳାଉଛି, ସେପଟକୁ ପଳାଉଛି।
ଆଉ ଗୋଟେ କଥା, ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ମୋ ଝିଅ
ଆଉ ଏଇ ବର୍ଷଟା ଆପଣମାନଙ୍କର ସବୁ ବହୁତ ଭଲ ଯାଉ। ମୋ ମାମା, ମୁଁ ଏଠି ଭିଡ଼ିଓ ବନାଉଛି କି ନାହିଁ, ମାମା ବାର ବାର ପଛକୁ ମୁଡ଼ିକିନା ଦେଖୁଥିଲା। ସୋ ହେ ଦେଖନ୍ତୁ କେତେ ଥର
ମୁଁ ଖାଲି ଦେଖୁଛି ଖାଲି ହେଲା କ'ଣ କରୁଛି ମୋ ଝିଅ।
ଆଉ କ'ଣ ଏତେ ସବୁ ତ ବଢ଼ିଆ ସବୁ ଦିନ ମସ୍ତ ଗଲା।
ଆଉ ନୂଆ ବର୍ଷ
ସେଇ ଦିନଟା କେତେ ଏନ୍ଜୟ କଲୁ, କେତେ ମସ୍ତି। ସେମିତି ଆପଣଙ୍କର ପୁରା ବର୍ଷଟା ଯାଉ, ଆମେ ମା ଝିଅ ବି ସେଇଆ ଚାହୁଁଛୁ, ମାନେ ଆମ ପୁରା ପରିବାର ହିଁ ସେଇଆ ଚାହୁଁଛି। ଆମ ୟୁଟ୍ୟୁବ୍ ଫ୍ୟାମିଲିର ଦିନ ସବୁବେଳେ ବହୁତ ଭଲରେ ଯାଉ, ବହୁତ ଶାନ୍ତିରେ ରହୁ। ତ ଏମିତି ହେଇଗଲା ଆମର ଏଇ ପୂଜା ଫୂଜା ସବୁ ଶେଷ। ଆଉ ଏବେ ତାପରେ ଆମେ ଆଗକୁ ସବୁ କ'ଣ କଲୁ, ଭିଡ଼ିଓ ଦେଖି ଚାଲନ୍ତୁ, ମଜା କରୁଥାନ୍ତୁ। ଆଉ ଆମ 31ର ଭିଡ଼ିଓ କେମିତି ଲାଗିଲା, ଆମ ମସ୍ତି, ଆମ ଡ୍ୟାନ୍ସ, ବେଲୁନ୍ ଫଟାବାଲା ଗେମ୍ କେମିତି କେମିତି ସବୁ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ବତେଇବେ। ଆଉ ଆପଣମାନେ କ'ଣ କ'ଣ ସବୁ 31st ଦିନ କ'ଣ ପ୍ଲାନିଂ କରିକିନା କଲେ, ସବୁ କମେଣ୍ଟ କରିବେ, ଆମେ ଦେଖିବୁ। ଆଉ ରିପ୍ଲାଏ ତ ମାମା ଦବ ହିଁ। ତ ଚାଲ।
କମେଣ୍ଟ କଲେ ମୁଁ ତ ରିପ୍ଲାଏ ଦେବି ଆଉ କ'ଣ। ଆଉ ଚାଲନ୍ତୁ, ଏଠି ଲଭଲିକୁ ଦେଖୁଥାନ୍ତି, ଖାଲି 10 ଥର କ୍ୟାମେରାକୁ ଖାଲି ଅନଉଛି।
ଆଉ ସେ କମେଣ୍ଟ
ଆଉ ବହୁତ ଶାନ୍ତ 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 ଭାବରେ ଛିଡ଼ା ହେଇଛନ୍ତି ମନ୍ଦିରରେ ସିଏ।
ତା ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି।
ଆଉ ଶାନ୍ତଶିଷ୍ଟ ଝିଅଟା ଛିଡ଼ା ହେଇଛନ୍ତି ଏଠି। ଦେଖନ୍ତୁ ତ ମୁଁ କେମିତି ଏଠି ବୁଲିକି କ୍ୟାମେରା ଦିଅ, ଦେ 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 ଦେ, କ'ଣ ଭିଡ଼ିଓ କରୁଛୁ କ'ଣ ନାହିଁ।
ହେ ମହାଦେବ।
ଦେଖନ୍ତୁ ଏଇଠି ଦେଖନ୍ତୁ, ଆସିଗଲେ ଠାକୁର, ସଜା କେମିତି ହେଉଛି।
ସାପ।
ଏଇ ସାପ ଏମିତି କୁହନ୍ତିନି। ବହୁତ ଭାବରେ ବଢ଼ିଆ ଭାବରେ ଏମିତି ନନା ପୁରା ସଜେଇବେ ଠାକୁରଙ୍କୁ। ମୁଁ କେବେ ଏମିତି ଦେଖିନଥିଲି ଜୀବନରେ ସତରେ, ସଜା ଏମିତି ହୁଅନ୍ତି ବୋଲି ଠାକୁର। ଆଉ ହେଲା ପରେ ତ ମୁଁ ଭିଡ଼ିଓ ଦେଖୁଛି, କିନ୍ତୁ ଏମିତି ସଜା ହେଉଛି ବୋଲି ମୁଁ କେବେ ଦେଖିନଥିଲି। ଆଉ ନୂଆ ବର୍ଷରେ ବର୍ଷା ଆରମ୍ଭରୁ ମୁଁ ଏମିତି ଠାକୁରଙ୍କୁ ଦେଲୁ। ଆଉ ମହାଦେବ ହେଉଛନ୍ତି ମୋର ସବୁଠାରୁ ପ୍ରିୟ ଠାକୁର। 33 କୋଟି
ମୋର ସାଇବାବା ଆଉ ଇଏ ଶିବ ଠାକୁର।
33 କୋଟି ଦେବାଦେବୀଙ୍କ ଭିତରେ ମୋର ହେଉଛନ୍ତି ସବୁଠାରୁ ପ୍ରିୟ ହେଉଛନ୍ତି ଶିବ ଠାକୁର। ଆଉ ମୁଁ ସେଇଠି ଯେତେବେଳେ ମୋ ଯେକୌଣସି ଅସୁବିଧା ଥାଏ, ମୁଁ ନିହାତି ସେମାନେ। ଆଉ ଆମ ଗାଁରେ ତ ଅଛନ୍ତି ଗୋରେଖନାଥ, ସିଏ ବି ହେଉଛନ୍ତି ସେଇ ଶିବଙ୍କର ଗୋଟେ ତାଙ୍କର ଅନ୍ୟ ରୂପ ଗୋଟେ ତାଙ୍କର। ଆଉ
ଖୁଆ ଦରଜ ବସେଇଲେଣି, ଖୁଆ ଦରଜ ବସେଇଲେଣି। ବେଶୀ ହଉଛ, ବେଶୀ ହଉଛ।
ରିଟେକ୍, ରିଟେକ୍, ଆଉଥରେ, ଆଉଥରେ, ଆଉଥରେ।
କୋଉଠି ବଳ ହଉଛି? ରାତିରେ କୋଥେଲା।
ଏବେ ତ ବଳ ମୋର ନାହିଁ, ତୁ ମତେ ମାରୁଛୁ ନା ମୁଁ ତତେ ମାରୁଛି?
ମୁଁ ଦେଖ,
ହଁ, ମୁଁ ଆଉ ଯିଏ ମାରେ ସିଏ ତା ହାତ ଛଡାଏ, ଯିଏ ହଁ, ଛଡେଇଛୁ ମାନେ ତୁ ମାରିବୁ ବୋଲି ତ ମୁଁ ବଞ୍ଚିବା ପାଇଁ ତୋ ହାତକୁ ଧରୁଛି, ନହେଲେ ହଁ, ସେ ଦେଖୁ, ଏମିତି ଧରିବାକୁ ମୋ ବଳ ଥିଲେ ତ ଠୋ ଠୋ।
ମୁଁ ଖାଲି ସେଇଟା ଛଡେଇବାକୁ ଚେଷ୍ଟା ବଳ ନେଇବା।
ଏ ଦେଖୁ, ତୁ ମାରୁଛୁ ବୋଲି ମୁଁ ଏମିତି ଏମିତି ବଞ୍ଚଉଛି।
ମୋ ହାତ ମାଡ଼ି ବସ ଧରିଛ।
ଆଉ ତୁ ଛାଡ଼ିଦେଲେ ତୁ ମତେ ଛେଚିବୁ।
ଛେଚି, ବେଶୀ ହଉଛ, ବେଶୀ ବେଶୀ।
ଧନ, ମୌକାର ସୁଯୋଗ ନିଅ।
ହଁ ବାପା।
ହଁ, ଯେତେ
ଗେଲୁ ଗେଲୁ ପୁଚୁ ପୁଚୁ।
ହଁ, ଧନ, ମନେ ରହିଲା?
ନା ମମି, ମମି ମାର ଧରିକିନା। ମମି, ମୁଁ ହେଲ୍ପ କରିବି କୁତୁରୁ କୁତୁରୁ।
ଧନ, ଡ୍ରେସ୍।
ଆବେ ମୁଁ କିଏ ନାହିଁ ନା, ମୁଁ କିଏ ତ ମାନେ ମୁଁ ଜାଣିନି ଏଠି।
ଟିକେ ମତେ ହେଲ୍ପ।
Dress, track pant.
Mobile ଦେବିନି।
ଧନ, ଟ୍ରାକ୍ ପ୍ୟାଣ୍ଟ।
ମୋବାଇଲ ମିଳିବନି।
ଧନ, ଟ୍ରାକ୍ ପ୍ୟାଣ୍ଟ।
କରିବୁନି ମତେ?
ଧନ, ସ୍କୁଟି, ସ୍କୁଟି।
ମତେ ଫୋନ ବି ମିଳିବ, ସବୁ ମିଳିବ।
କିଛି ଦବୁନି ଆମେ ଦିଟା ଯା, ତୁ ବି ଚୁପ୍ ରହ, ତୁ ବି ଚୁପ୍।
ତ ଆମେ ଦି ଜଣ ହଇରାଣ କରୁଛୁ। ଗାଲ କଣ ହେଇଗଲା? ହଉ, ବାଏ ବାଏ ନ୍ୟୁ ଇୟର।
ନ୍ୟୁ ଇୟରରେ ମୋର କଣ କରୁଛୁ କିଲୋ? କଣ କରୁଛୁ?
କାଇଁ, ମୋ ଟିଭି କୋଉଠି ଦେଖିଛୁ? କୋଉଟା ଦେଖିଛୁ? 43 ଇଞ୍ଚ।
10ଟା ବାଜିଲାଣି।
ହଁ, 11ଟା ବେଳେ ଡାକିଲେ ଖାଉନୁ। ଲଭଲି ଫ୍ରେଣ୍ଡ, ନୂଆ ବର୍ଷ 2024 ମସିହାର ନୂଆ ବର୍ଷର ମାନେ ଫାଷ୍ଟ ଆଇଁଷ ବାରଟାରେ ଆଜି ଘରେ ପୁରା ଧମାକା ଧମାଦାର, ପୁରା ଆଇଁଷ ପୁରା ଚାଲିଛି ଜୋରଦାର। ଆଉ ଦେଖନ୍ତୁ, ଏଠି ଯେମିତି ମଟନ୍ ଚାଲିଛି, ଆଳୁ କଷା, ତା ଦେହରେ ଆଳୁ ଫ୍ରାଏ ହେଉଛି, ତା ସହିତ ଏଠି ମାଛ ଭଜା। ଏଠି ମାଛ ଆହୁରି ଅଛି, ଏଠି ମାଛ ଭଜା ଚାଲିଛି। ମାଛ ଭାଜି ସାରିଲେଣି ଏତିକ, ଆହୁରି ଭାଜୁଛି ମାଛ। ଯିଏ ସେପଟେ ମଟନ୍ କରୁଛି, ମୁଁ ଏପଟେ ମାଛ ଭାଜି ଚାଲିଛି। ଚାଲୁ ଆମ ରୋଷେଇ। ଆଉ ଆଗକୁ ଏମିତି ଭିଡ଼ିଓଟାକୁ ଦେଖି ଚାଲନ୍ତୁ, ଦେଖିବେ ଆଜି କେମିତି ଆଇଁଷର କେତେ କ'ଣ ଚାଲିଛି, ପ୍ରକାର କେତେ ଆଇଟମ୍ ନାଇଁ ଖାଉଛେ, ପୁଣି କେତେ ବନାବନି ହେଇ ଚାଲିଛି ସବୁ ଏମିତି। ଆଉ ଏମିତି ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ତା ସହିତ ମୁଁ ନୂଆ ବର୍ଷର ବି କେମିତି କ'ଣ ସେଲିବ୍ରେସନ୍ କରିଥିଲି, କେମିତି କ'ଣ କୁଆଡ଼େ ଯାଇଥିଲୁ, କ'ଣ ନାହିଁ ସବୁ, କୁଆଡ଼େ ତ ଯାଇନୁ, ଛୋଟ ମୋଟ ଯାହା ଭିଡ଼ିଓ କରିଛି ସବୁ ରଖିଛି ଭିଡ଼ିଓ ଏକାଥରେ ଏଇ ଗୋଟେ ଭିଡ଼ିଓ ଇଏ କରିକି ବନେଇକି ଦେବା ପାଇଁ। ଆଉ ଛୋଟ ମୋଟ ଭିଡ଼ିଓ ଟିକେ ବନେଇ ଦେଉଛି, ସବୁବେଳେ ଭିଡ଼ିଓ ତ ଦେଇପାରୁନି। ଚାଲନ୍ତୁ, ଏମିତି ମାଛ ଭଜା ମୋର ଚାଲିଛି, ତା ସହିତ ଏମିତି ରୋଷେଇ ଚାଲିଛି। ଭିଡ଼ିଓଟା ଏମିତି ହେଇ ଚାଲୁ। ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ରହୁଛି ଏବେ, ବାଏ ବାଏ। ଖାଇଲା ଆହା, ଗରମ ଗରମ ପୋଡ଼ିଗଲା ତ ଏମିତି ଢାଳି ଦଉନୁ ଟିକେ, ଏମିତି ତ ଝୋଳଟା ନେବୁ, ଏମିତି ଟିକେ ଢାଳି ଦବୁ, ଏମିତି ଢାଳି ଦେଇକି ତାକୁ କ'ଣ କରିବୁ ନା,
ଜାଣିପାରୁନାହାନ୍ତି ଆଉ।
ଏମିତି ଉଠେଇ ଏମିତି ଟିକେ ଖାଇବୁ।
ସହରରେ ରହିଛନ୍ତି, କଙ୍କଡ଼ା ଖାଇ ଜାଣିନାହାନ୍ତି।
ଜାଣିନୁ?
ସହରରେ ରହିକି କଙ୍କଡ଼ା ଖାଇ ଜାଣିନାହାନ୍ତି।
ଏମିତି ଆମର ଦେଖ ଛୋଟ କାଟିଆ ଭୋଜି ଚାଲିଛି। ଆଉ ତମର ରୁଟି ସାଙ୍ଗରେ କଙ୍କଡ଼ା ଝୋଳ ନାଇଁ?
ମୋର ରୁଟି ସାଙ୍ଗରେ ଫୁଲକୋବି ଭଜା।
ମୋର ରୁଟି ସାଙ୍ଗରେ କଙ୍କଡ଼ା।
ଇସ୍, ଦେଖ କଙ୍କଡ଼ା କେମିତି ଦେଖଉଛନ୍ତି।
ମୁଁ ନନଭେଜ ଖାଏନି।
ଦେଖ, କଙ୍କଡ଼ା ଚିକେନ ପିସ୍ ହେଇଗଲା। ରାଜା ମତେ ମିଛରେ କହି ଖୁଆଇ ଦଉନ ତ।
ନନଭେଜ ଖାଏନି କହିଲେ ଯେ, ମୁଁ କହିଲି ଏ ପଦ୍ମାବତୀ।
ପଦ୍ମାବତୀ, ପଦ୍ମାବତୀ କଣ ଖାଆନ୍ତିନି?
ନାଇଁ, ଲୁଚିକି ଖାଆନ୍ତି।
ହଁ, କହୁଛନ୍ତି କେମିତି ଲୁଚିକି ଖାଆନ୍ତି।
ଜବରଦସ୍ତ ହେଇଛି।
ପଦ୍ମାବତୀ। ରାଗ ଠିକ ଅଛି।
ରାଗ ଠିକ ଅଛି।
ଭାଉଜ, ଝୋଳଟା ଟିକେ ହାମ୍ପୁଡ଼ି ଦିଅ, ତାପରେ ଜାଣିବ।
ସବୁ ଠିକ ଅଛି।
ମୁଁ ଟିକେ, ମତେ ଲୁଣ ଟିକେ କମ ଅଛି।
ତୁ ଆସି ସେଠି ଖାଇକି ଆଇଁଷ ଭାତ ବାଜେଇଛି।
ଲୁଣ?
ମତେ ଟିକେ ଲୁଣ।
ତମେ ଲୁଣ ଅଧିକା ଖାଉଛ ଯଦି ପକାଅ।
ପକେଇଯିବ।
ମୁଁ ବେଶୀ ଲୁଣ ଖାଇନି।
ଲୁଣ ଠିକ ଅଛି, ଯିଏ ଯାହା ଖାଇବ ପକେଇବ ସେ।
ହଁ। ନା, ମୁଁ ଜାଣିକି ବେଶୀ ଲୁଣ ଦିଏନି।
ଫୋନ କଣ କଲା?
ଏଟା ଫାଟିଯିବ ବୋଲି ବ୍ଲାଷ୍ଟ ହେଇଯାନ୍ତା ଫୋନ।
ହେଲା, ଦିନ ବେଳା ଡାଡୁ ଡାଡୁ କଲାଣି।
ହୁଁ, ଭାଉଜ ପୁରା ମୋ ଭଳିଆ ଚୋବେଇ ଦେବ। ଏଇଟା ଖାଲି ହାଡ଼, କିଛି ନାହିଁ, ଚୋବେଇବା କଥା। ଝୋଳଟା ହେଲା ମେନ୍।
ଝୋଳଟା ଟେଷ୍ଟି।
କଙ୍କଡ଼ାଟାକୁ ଜାଣିଛନ୍ତି, ଏମିତି ନେବେ, ଏମିତି ଧରିବେ, ଏମିତି ଧରିକି ହେଇ
ବାସ୍।
ଆ ଏମିତି ଖାଇବୁ। ଦେଖ କେମିତି ଖାଉଛୁ।
ବଢିଆ ଲାଗୁଛି। ତା ଭିତରୁ ଯୋଉ ମାଲ ମେଟେରିଆଲଟା ବାହାରୁଛି, ଟେଷ୍ଟି।
ମସ୍ତ।
ବହୁତ ଟେଷ୍ଟି।
ଏମିତି ଖଦଡ଼ା କରି ଗୁଣ୍ଡ କରି କାଟିଦବ।
ରେଡ଼ି।
ପୁରା ସଇଲା, ବାସ୍। ରସଗୋଲା ବାଗିଆ ତ ଏମିତି ବାହାର କରିଦେବ, ପୁରେଇ ଦବ ପାଟିରେ, ନାଇଁ?
ହୁଁ।
କଣ ଲିପା, ତମେ ଖାଇପାରୁନ?
ଲିପା ରାଣୀ ଖାଇପାରୁନାହାନ୍ତି, ତାଙ୍କର ଦେହ ଖରାପ ହେଇଯିବ ଡରିକି ଖାଉନାହାନ୍ତି।
ତାଙ୍କର ଗ୍ୟାସ୍ ହଉଛି।
ଆମର ଗ୍ୟାସ୍ ହଉଛି। ଆମର ଗ୍ୟାସ୍ ଯଦି କାହାର ନଥିବ ଆସିକି ନେଇଯିବେ।
ହୁଁ, ଆଉ ଗ୍ୟାସ୍ ପେସେଣ୍ଟ ଜମା ଆସନି।
ହଁ।
କଙ୍କଡ଼ାର କେତେଟା ଗୋଡ଼ କହିଲୁ?
କେତେଟା ଗୋଡ଼ କୁହ, ଜଲ୍ଦି କୁହ।
ଜଲ୍ଦି କହ।
ଚାରିଟା।
ଚାରିଟା ଗୋଡ଼। କଙ୍କଡ଼ା ଚାରିଟା ଗୋଡ଼।
ହେଇଲୋ।
ଛଅଟା।
ହେଇ ଦେଖ, ଜଲ୍ଦି ଏଇ କୋଶ୍ଚିନ୍ର ଆନ୍ସର ଦେବେ ମୋ ବ୍ଲଗରେ, ଯିଏ ଜାଣିଥିବ।
କଙ୍କଡ଼ାର କେତେଟା ଗୋଡ଼?
ଛଅଟା।
ତାହେଲେ ଆମ ତରଫରୁ କଙ୍କଡ଼ା ଯାଇକି ଘରେ ପହଞ୍ଚିବ।
ହୁଁ, କଙ୍କଡ଼ା କେତେ ଗୋଡ଼?
ଛଅଟା।
ଗିନୁ କହ।
କେତେଟା? 16ଟା ନା କେତେଟା?
କହିଲା 16ଟା। ଗିନୁ କହିଲା 16ଟା, ଲିପାର ଚାରିଟା, ଛଅଟା।
ଛଅଟା।
ତାର ଛଅଟା।
ଆମେ ତାହେଲେ ଲାଷ୍ଟକୁ କହିଦେବୁ କଙ୍କଡ଼ାର କେତେଟା ଗୋଡ଼, ନାଇଁ?
ଆଗ ସେମାନେ କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ, ତାପରେ ଆମେ କହିବୁ ଆଉ, ନାଇଁ କି?
ହଁ।
କଙ୍କଡ଼ାର କେତେଟା ଗୋଡ଼। ଆଉ ଠିକ ଅଛି, ଆମର ଖାଇବା ଚାଲୁ ଏମିତି, ବ୍ଲଗ ଏମିତି ଚାଲିଛି।
ଚାଲୁଥିବ,
ଚାଲୁ ଚାଲୁଛି ଚାଲୁଥିବ ଚାଲୁଛି। ଆଉ ଚାଲନ୍ତୁ, ଏମିତି ଖାଇସାରୁ କଥା ହେବା, କାରଣ ମଜା ଆସୁନି କଙ୍କଡ଼ା ଝୋଳର ନହେଲେ, ନାଇଁ କି?
ହଁ।
ଗପିଲା ବେଳେ। ଏବେ ରଖିବା, ବାଏ।
ବାଏ।
କମିନ୍ ହେଲା ହେଲା ବେଳକୁ ଆସିଗଲେ।
ଖାଇସାରିଲା ପରେ ଆଗ ଭାଉଜ।
ହେଇଆ।
ବଡ଼ ଆଗେ।
କଙ୍କଡ଼ା ଖାଇସାରିଲା ପରେ ହେଲା ପୁଣି ଆଉ ଗୋଟେ। ଫାଷ୍ଟ ଦେଲ ଗରମ, ତାପରେ କରୁଛ ଥଣ୍ଡା, ନାଇଁ? ପୁଣି ଗରମ ଦେଇକି ଆହୁରି ଡବଲ ଗରମ ଦେଲ।
ତାପରେ ପୁରା ଥଣ୍ଡା।
ବାମ୍ଫ ତାପରେ ପୁରା ଥଣ୍ଡା।
ତାପରେ କାଲି ମର୍ଣ୍ଣିଂ ୱାକ୍ ବନ୍ଦ।
କାଲି ମର୍ଣ୍ଣିଂ ୱାକ୍ ବନ୍ଦ। ଜଣେ ଖାଇଲା କଙ୍କଡ଼ା, ଆଉ ଜଣେ କହୁଛି ଶୋଇପଡ଼ିବ, ନାଇଁ?
କାଇଁ ଧାଇଁ ଧାଉଁଛ କଣ ପାଇଁ ସକାଳୁ?
ଆଉ ମୁଁ ଏ ବ୍ଲଗ ବନାଉଛି, ମୋର ଟିକେ ଖୋଲ ବେ।
କହିଥାନ୍ତି ଯେ ରହିଗଲି ତାହେଲେ ବ୍ଲଗ।
କହୁଛନ୍ତି ରାଜା କହୁଛି କହିଥାନ୍ତି ରହିଗଲି, ଥାଉ ବ୍ଲଗଟା।
ଖାଲି ଆମର କୁହାକୁହି କିଛି ନାହିଁ।
ହଁ, ସେମିତିରେ ଆମେ କ'ଣ ହଉଛି, ଖୋଲିଦିଅ। ଗୋଟେ ହେଇଛନ୍ତି ଗୋଟେ ଯା ନଣନ୍ଦ ସବୁ ସେଟା ଖାଇଯାଉଛନ୍ତି, ମତେ ଦଉନାହାନ୍ତି ଖୋଲିକି।
ଦେଖାଅ କ୍ୟାମେରା।
ମୁଁ କ୍ୟାମେରା ଦେଖିକି ମୋର ଖୋଲିକି ଦେବେ।
ଏବେ ବନ୍ଦ କରିଦିଅ।
କିଛି ଆପଣମାନେ ଖରାପ ଭାବିବେନି, ମୁଁ ଏମିତି ମଜାକ କରିବା ପାଇଁ ଗୋଟେ କହିଦେଲି, ନାଇଁ କି? ମୋ ବ୍ଲଗ୍ଟା ଦେଖିବା ପାଇଁ କି ଏମିତି ମଜା କରିଦେଲି। ମଝିରେ ମଝିରେ ମଜା କରିବା କଥା ନା ଆଉ, ଇଏ ଗୋଟେ କଥା ନାଇଁ କି?
ଆମର ତ ଡେଲି ମଜା ହଉଛି।
ହୁଁ, ଆଉ ସବୁ ଯଦି ଭିଡ଼ିଓରେ ପକାନ୍ତ ତ କାଳେ କ'ଣ ହେଇଯାନ୍ତା, ନାଇଁ?
ଆଉ
ନା, ଏତେ ଅଭଦ୍ର ନୁହଁ ଆମେ। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆଉ ଟିକେ ଟାଇମ୍ ଲସ୍ ନ କରିକି।
ଗାଁ ଗାଡ଼ି ପଳେଇବ।
ହଁ, ଗାଁ ଗାଡ଼ି ପଳେଇବ, ସେଥିପାଇଁ ପୁରା ଜୋର ଜୋର ଧାଇଁଆ। ହଁ, ରହୁଛୁ ଏବେ, ବାଏ ବାଏ, ଗୁଡ୍ ନାଇଟ୍ କରିଦିଅ ସମସ୍ତେ। Good night, good night.